ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର 28ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି 2023 ମସିହାର ଜାନୁଆରୀ 2 ତାରିଖ। ଏହି ଅବସରରେ ମୁଁ ଆପଣ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ଏହି ଜାନୁଆରୀ 2 ତାରିଖରେ ଓଡ଼ିଶାର କେତେକ ସ୍ଥାନରେ ବୋଉ ଦିବସ ପାଳନ କରାଯାଉଛି। ବୋଉ କଥା ମନେ ପଡ଼ିଲେ, ବୋଉ ଶବ୍ଦ ମନକୁ ଆସିଲେ ଜଣେ ମଣିଷ ନସର ପସର ହେଇ ରୋଷେଇ ଘରେ ତା ଲୁଗା କାନିରେ ମୁହଁରେ ଝାଳ ପୋଛୁ ପୋଛୁ ରାନ୍ଧୁଥିବାର ଦୃଶ୍ୟଟିଏ ଆମ ମାନସପଟରେ ଉଙ୍କି ମାରେ। ବର୍ଷାରେ ଓଦା ହେଇ ଘରକୁ ଫେରିଲେ ତା କାନିରେ ଆମ ମୁଣ୍ଡକୁ ପୋଛିଦିଏ। ରାତି ରାତି ଅନିଦ୍ରା ହୋଇ ଆମର ଦେହ ଖରାପ ସମୟରେ ଆମର ସେବା କରେ। ଏଇଭଳି ଗୋଟିଏ ବୋଉ ଶବ୍ଦ ଆମ ଜୀବନର ସବୁଠୁ ପ୍ରିୟ ଶବ୍ଦ। ଆଜି ବୋଉ ଦିବସ ପାଳନ କରୁଥିବା ଅବସରରେ ମୁଁ ବୋଉକୁ ନେଇ ଗୋଟିଏ କବିତା ଲେଖିଛି, ଯାହା ମୋର କବିତା ସଂକଳନ ଅଭୁଲା ସ୍ମୃତିରେ ପ୍ରକାଶ ପାଇଛି। କବିତାଟି ହେଉଛି ବୋଉ ମନେ ପଡ଼େ। ମୁଁ ସେ କବିତାଟି ଆପଣଙ୍କ ଆଗରେ ଆବୃତ୍ତି କରୁଛି। ବୋଉ ମନେ ପଡ଼େ। ବୋଉ ମୋର ଆଣି ଗଛରୁ ତୋଳି, ଦର ପାଚିଲା କିଛି ଖଟା ବରକୋଳି, ଆଳୁ ବାଇଗଣ ବିଲାତି ବଡ଼ି, ତହିଁରେ ମିଶାଇ ପୋଇର ନାଡ଼ି, ମାଟି ହାଣ୍ଡିରେ ସେ କରିଛି ପାକ, ଅଳ୍ପ ତେଲ ଫୁଟଣରେ ଦେଇଛି ଛୁଙ୍କ। ମହ ମହ ବାସେ ଘରଟା ଯାକ, ସମ୍ଭାଳି ପାରେନା ଆଉ ମୁଁ ଭୋକ, ବାଢ଼ି ଦେଲା ବୋଉ ତବତ ଭାତ, ନିର୍ଗତ ତହିଁରୁ ଗରମ ବାମ୍ଫ, ତରକାରୀ ଗୋଟେ ବେଲାରେ ଦେଇ, ବୋଉ ରହିଛି ମୋ ମୁହଁକୁ ଚାହିଁ। ଭୋକରେ ଆଉଟୁ ପାଉଟୁ ହେଲାଣି ମନ, ବସିଗଲି ତଳେ ଚକା ମାଡ଼ି ପାରି ଆସନ, କୋଳି ଗୋଟା ତିଅଣରେ ଦଳି ମୁଁ ଦେଲି, ଶକ୍ତ କଞ୍ଚା ଲଙ୍କା ଭାଙ୍ଗି ତହିଁ ମିଶାଇ ଦେଲି, ଝୋଳକୁ ହାପୁଡ଼ି ହାପୁଡ଼ି ତା ମଜା ମୁଁ ନେଲି, ଅମୃତ ସମାନ ଆହା ତରକାରୀ ସ୍ୱାଦ ପାଇଲି। ଥର ଥର କରି ଭାତ ମାଗିଲି, ବୋଉ ମୋର ହାଣ୍ଡି କରିଲା ଖାଲି, ଖାଉ ଖାଉ ସବୁ ଅନ୍ନ ସାରିଲି, ଦେଖିଲି ବୋଉ ମୋ ହସୁଛି ଖାଲି। ଖାଉ ଖାଉ ସବୁ ଅନ୍ନ ସାରିଲି, ଦେଖିଲି ବୋଉ ମୋ ହସୁଛି ଖାଲି। ଭୋଜନ ଉପରାନ୍ତେ ହସ୍ତ ପ୍ରକ୍ଷାଳନ, ତେଣେ ମୋ ବୋଉର ମନ ଉଚ୍ଛନ୍ନ, ପୁନର୍ବାର ଭାତ ରନ୍ଧା ପାଇଁ ଚାଲେ ମସୁଧା, ଦେଖିଲ ତ ଭାଇ କୋଳି ତିଅଣ ମଜା। ବୋଉ ମୋର କାହିଁ କେବେଠୁ ଗଲାଣି ହଜି, ତା ହସ ହସ ମୁହଁ ସୁଆଦିଆ ହାତ ରନ୍ଧା ସପନ ଆଜି। ବୋଉ ମୋର କାହିଁ କେତେ ଦିନୁ କେବେଠୁ ଗଲାଣି ହଜି, ତା ହସ ହସ ମୁହଁ ସୁଆଦିଆ ହାତ ରନ୍ଧା ସପନ ଆଜି। ଫଟୋରେ ବନ୍ଧା ହୋଇ ବୋଉ କାନ୍ଥରେ ଝୁଲୁଛି, ସତେ ଯେମିତି ମୋ ସଂସାରକୁ ଜଗି ସେ ବସିଛି। ବେଳେବେଳେ ତା ଫଟୋ ସାମ୍ନାରେ ଠିଆ ହୋଇ ତା ସାଥେ କଥା ହୁଏ, ବୋଉ ସବୁ ଶୁଣି ହସି ଇଶାରାଟି ଦିଏ। ବୋଉ ସବୁ ଶୁଣି ହସି ଇଶାରାଟି ଦିଏ, ଇଶାରାଟି ଦିଏ। ମୋ ପ୍ରଶ୍ନର ଉତ୍ତର ମୁଁ ଛାଏଁ ପାଇଯାଏ। ଆଳିମାଳି ସଂସାରର ଜଞ୍ଜାଳ ଭିତରେ ଦିନେ ଦିନେ ମୋ ଆଖି ଓଦା ହୋଇଯାଏ। ପିଲାଦିନ ନାଚିକୁଚି ତେତାଳ ହୁଏ, ଅଭୁଲା ସ୍ମୃତି ସେ ବୋଉର ସ୍ନେହଭରା ଚାହାଣୀ ମୋର ବେଶ ମନେ ପଡ଼ିଯାଏ। ମୋର ଏଇ ବୋଉ କବିତାଟି ଆଜିର ଦିନରେ ଆପଣମାନଙ୍କୁ କିପରି ଲାଗିଲା ସେ କଥା ମୋତେ ଜଣାଇବେ। ଯଦି ଏ କବିତା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏ ବୋଉ ଦିବସରେ ଏତିକି। ଜୟ ଜଗନ୍ନାଥ।